ଆସିଛେ ଗୋଟେ ୟୁଟ୍ୟୁବର ଆମର ନୂଆ ଆମର ପାଖେ ମାନେ ସମ୍ବଲପୁର ଡିଷ୍ଟ୍ରିକ୍ଟର ରେଢାଖୋଲ ବ୍ଲକ ଗୋଟେ ଗାଁ ଅଛି, ଯେନ୍ଟା ଗରଗଡ ବାହାଲ ପଞ୍ଚାୟତର କୁଆଖୁଲ ଗାଁରେ ନୂଆକିରି ଏଇଟା ରଜଟେ ଆରମ୍ଭ କରିଛନ୍ ଆମର ସବୁ ଗାଁ ଲୋକମାନେ। ଆଉ କେତେ ବଢ଼ିଆ ସେମାନେ ଆୟୋଜନ କରିଥିଲେ, ମାନେ କେତେ ହେଇଥିଲା ଯେ ଆୟୋଜନ କେନ୍ତା ହିସାବରେ ହେଇଥିଲା। ଆମର ରମାଦା ତାଙ୍କର ବହୁତ ଅନୁଦାନ ଅଛି, ତାଙ୍କୁ ଟିକେ ପଚରାଉଛେ, ଦାଦା, କେନ୍ତା କେନ୍ତା ଏ ଜିନିଷଟା ହେଇଥିଲା ଟିକେ କହିବ ଟିକେ।
ପ୍ରଥମେ ଧନ୍ୟବାଦ ଦେବି, ଏଇ ଆମର କୁଆଖୁଲର କିଛି ଝିଅ ଆରମ୍ଭ କରିଥିଲେ। ସେତେବେଳେ ମୋ ସହଧର୍ମିଣୀ ସରପଞ୍ଚ ଥିଲେ। ତ ସରପଞ୍ଚ ହିସାବରେ ସେ ଯେତେବେଳେ ଆମକୁ ଡାକିଥିଲେ, ମୁଁ ଦେଖିଲି ପ୍ରଥମ ଥର ଛୁଆମାନେ ବହୁତ ବଢ଼ିଆ ଆଚିଭମେଣ୍ଟ ନେଇକରି ଭଲ୍ କରୁଛନ୍। ଏମାନଙ୍କୁ ଯଦି କିଛି ପ୍ରୋତ୍ସାହନ ଦିଆଯାଏ କି କିଛି ଏମାନଙ୍କୁ ସହଯୋଗ କରାଯାଏ, ଉପରକେ ଉପରକେ ଏଇଟା ଆହୁରି ବହୁତ ବଢ଼ିଆ ହେବା। ସେଥିର୍ ବର୍ଷରୁ ଏଇଟା ଆଜି 4 ବର୍ଷର କଥା, 4 ବର୍ଷରେ ପହଞ୍ଚିଛି। ଏ ବର୍ଷ ଆମେ ସମସ୍ତ ଆମ ବ୍ଲକର ଚେୟାରମ୍ୟାନ୍ ମହୋଦୟ, ଭାଇସ୍ ଚେୟାରମ୍ୟାନ୍ ମହୋଦୟ, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ମହୋଦୟଙ୍କୁ ସମସ୍ତଙ୍କୁ ଡାକିଥିଲୁ। ଆଉ ଏଇଥର ଟିକେ ଆମେ ଭଲ ଭାବରେ କରିଛୁ। ଆସନ୍ତା ବର୍ଷ ଆହୁରି ଭଲ ଭାବରେ କରିବା ପାଇଁ ଟିକେ ପ୍ରୟାସ ଜାରି ରଖିବୁ ବୋଲି ଇଚ୍ଛା ଅଛି।
ଆର୍ ଆୟୋଜନ କେନ୍ତା କେନ୍ତା ହେଇଥିଲା ଆଉ ଲୋକମାନେ, ଗାଁ ଲୋକମାନେ କେନ୍ତା ସହାୟତା ଟିକେ କରିଥିଲେ ସହଯୋଗ କରିଥିଲେ?
ଗାଁ ଲୋକମାନଙ୍କର ତ ବହୁତ ସହଯୋଗ ଅଛି, ବିଶେଷ କରି ଆମର ଗ୍ରୁପ୍ SHG ମା ମାନଙ୍କର। ପ୍ରଥମେ ଆମେ ସବୁ ଝିଅ ଓ ମୁଁ ମିଶି ସମସ୍ତ ଆମର କୁଆଖୁଲ ଗ୍ରାମର 7ଟି SHG ଯେଉଁ ଅଛି, ସମସ୍ତ ପ୍ରେସିଡେଣ୍ଟ, ସମ୍ପାଦକ ମହୋଦୟାଙ୍କୁ ଡାକିଥିଲୁ। ସମସ୍ତଙ୍କ ମିଳିତ ଆନୁକୂଲ୍ୟରେ ସମସ୍ତେ ନିଷ୍ପତ୍ତି ନିଆ ହେଇଥିଲା ଯେ ସବୁ ଝିଅମାନଙ୍କୁ ଆମେ ସହଯୋଗ କରିବା ଆଉ ରଜ ମହୋତ୍ସବଟି 2023ଟି କିପରି ସଫଳ ରୂପେ ରୂପାନ୍ତରିତ ହେବ ତାର ପାଇଁ ପ୍ରୟାସ କରିବା ବୋଲି ସମସ୍ତେ ନିଷ୍ପତ୍ତି ନେଇଥିଲେ।
ଆଉ ଯେହେତୁ ରଜଟା ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ନୂଆକିରି ହଉଛେ, ଏ ଜିନିଷଟା ବଢ଼ିଆ ହେଇଛେ ଯେ ସମସ୍ତଙ୍କର ସହଯୋଗରେ ଜିନିଷଟା ଭଲ ହେଲା। ଆଉ ଆମର ଯେତିକି ମାନେ ଏଥିରେ ଭାଗ ନେଇଛନ୍ ସେମାନେ ଟିକେ କହିବେ, ତାଙ୍କୁ ଟିକେ ପଚରାମି। ଟିକେ ଠିଆ ହୁଅ। ହଁ, ବସିଥାଅ। ଆଜି ରଜ ହେଲା, କେନ୍ତା ଲାଗୁଛେ?
ଆଜି ଆମ ରଜ ହେଇଛି, ବହୁତ ଖୁସି ଲାଗୁଛି। ଖାସ୍ କରି ଆମେ ଏତେ ବଡ଼ କେବେ ନାଇଁ କରିଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ସବୁ ଡାକିଛୁ। ଆଉ ଯେତେ ବି ଆମର ଗେଷ୍ଟ ମାନେ ଆସିଥିଲେ ତାକୁ ଉତ୍ସାହିତ ଆଣିଲୁ। ଆଉ କିଛି ଲାଇନ୍ ପ୍ରୋବ୍ଲେମରେ ବି କିଛି କାର୍ଯ୍ୟକ୍ରମ ହେଇ ନାଇଁ ପାରିଲା। କିନ୍ତୁ ଯାହା ବି ହେଇଛେ, ଯେତେ ବି ହେଇଛେ, ଟିକେ ଭଲ ହେଇଛେ। ସମସ୍ତେ ଖୁସିରେ ଅଛୁ।
ସମସ୍ତେ ବଢ଼ିଆ ଅଛ ତ? ଆଉ
ସମସ୍ତଙ୍କର ଡେକୋରେସନ୍, ସମସ୍ତ ଖାସ୍ କରି ଭାଇମାନେ ସମସ୍ତେ ହେଲ୍ପ କରିଛନ୍। ପୁରା ସବୁ ସହଯୋଗରେ ଆଜି ଠିକ୍ ଅଛି।
କେତେ ଖୁସି ଲାଗୁଛେ?
ବହୁତ ଖୁସି, କହି ନାଇଁ ହୁଏ, ବହୁତ ଖୁସି।
ବହୁତ ଖୁସି ଲାଗୁଛେ ତ?
ବହୁତ।
କେତେ ଖୁସି ଲାଗୁଛେ? ଆଉ ଶେଖର ବ୍ଲଗ କେ ଲାଇକ୍ କରବ, ସେୟାର କରବ,
ଝିଅ,
ଲାଇକ୍ ସବସ୍କ୍ରାଇବ କରବ।
ସବସ୍କ୍ରାଇବ କରବ। କହିଦିଅ ଟିକେ ପାଟି କରି ହେଲେ।
ଶେଖର ବ୍ଲକ କେ ସବସ୍କ୍ରାଇବ କରାଯିବା, ଲାଇକ୍ କରାଯିବା ବହୁ ମାତ୍ରାରେ।
ଲାଇକ୍ କରବ ପ୍ଲିଜ।
ସେୟାର କରବ,
ଲାଇକ୍, ସବସ୍କ୍ରାଇବ, ସେୟାର।
ଘଣ୍ଟି ବଜାବାର ନାଇଁ ଭୁଲବ।
ହଁ। ରଜ ସଜନୀ ଲୋ ଘେନି ଆସ ନୂଆ ସଜବାଜ, ସଜନୀ ଲୋ ଘେନି ଆସ ନୂଆ ସଜବାଜ, ମନସେ ଡାକିଲା ରଜ, ମନସେ ଡାକିଲା ରଜ, ସଜନୀ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ। ପାଚିଲା ପଣସ ଆମ୍ବ, ପାଚିଲା ପଣସ ଆମ୍ବ, ପାଚିଲା ପଣସ ଆମ୍ବ, ସଜନୀ ଲୋ ଖେଲି ଆସ ରଜ, ସଜନୀ ଲୋ ଖେଲି ଆସ ରଜ।
ମାମା ତାଙ୍କୁ ସ୍ୱାଗତ। ଆଉ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିକିରି ସେ ଆସିକିରି ଆଜି ଆମ ଗହଣେ ଏତେ ଟାଇମ୍ ରହିଥିବାରୁ ଆମର ଏଇ କୁଆଖୁଲ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ କୃତଜ୍ଞତା। ସମସ୍ତଙ୍କୁ ଅନୁରୋଧ, ହୁଳହୁଳି ଦେଇକି ତାଙ୍କୁ। ତ ସରପଞ୍ଚ ମହୋଦୟଙ୍କ ପାଇଁ ଗୋଟେ ହୁଳହୁଳି ମା ମାନେ ହେଇଯାଉ। ତାଙ୍କର କାମ ଅଛି ଆମର ପାଖରେ, ଆମର ମା ଜୋରରେ ଖେଳିବ ନା କିଛି ନା ହେନ୍ତା ମରିଗଲା। ଆମର ଛୁଆଟେ ହତା ହଉଥିଲା, କିଛି ନା ମରିଯାଉ।
ସମାନ ପଡ଼ିଲେ ହେବା। ଏ ଦେଖ, ହେମିତି 20 କାଁ ହୋ। ହୁଁ, ଆଉ ଅଡ଼ା ଟିକେ ହାତ ଟିକେ ଅଡ଼ା ଦେଖ। ହଁ,
ଆମର ଏଇ ଛୁଆମାନଙ୍କୁ ଗଲା ଟିକେ ଭଲସେ ବନେଇଥ ଏମାନଙ୍କୁ।
ହୁଁ,
ଦୁଲବ ବେଲେ କାନ ଦୁଲ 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 କିଏ ଜଣେ ଦୁଲ ତାକୁ ଦୁଲ ଦୁଲ ଜଣେ ଦୁଲ।
ଦୁଲ ବାଲା କାନ।
ଭଲକେ ବସ, ଭଲକରି ବସ, ଭଲକରି ବସ।
କରାହଉଛି ଆସବା ସବୁ।
ହଁ।
କିଛି ନାହିଁ। ଯେ ରିଲାକ୍ସ ହେଲୁ ତ? ହଁ। ଏ ଭାଇ ଦେଖ, ହେ ଛୁଆ ରିଲାକ୍ସ ହେଇଗଲା ଦେଖ। ଠିକ ଅଛି, ଚାଲ। ଆଉ ଟିକେ ଭିତରେ ଆସ। ତୋର ସାଥେ ନାଇଁ ବୋଇଲୁ ଯେ। ହଁ, ଚାଲ।
ଦୁଲବ ହେଲା ତମକୁ ଦୁଲାବୁ।
ବସିକିରି।
ହଁ,
ଗୀତ ଏ ଲାଇନ ନା ତମେ ଇଆଡ଼େ ଆସ। ଏ ହିମାଂଶୁ ମହାପ୍ରଭୁ ତ ଇଟା ସରିଲେ ତମେ ଲେଡିଜ ମାନେ ଆଗ ମା ତ ଉଠେଇ ଦେ, ଏଇଟା ଦେଖ ତ। ଉଠାମା କେତେ ଆର୍ କାମ ଅଛି ଆମର ଇଟା ତ।
ନୂଆ ଲୋକ ଅଛନ୍ତି।
ହେଇଗଲା ହିମାଂଶୁ ଭାଇ, ହେଇଗଲା ଇଟା।
ହଁ।
ହଉ ହେଲା, ଛାଡ଼। ମୋବାଇଲ ଆଣିଥିଲ। ଝୁଲ ଝୁଲ ଝୁଲ, ଆଗେ ଝୁଲେଇ ଦିଅ।
ଶୁଣ ତ, ତମ ଗୋଟେ ଗୀତ ଗୋଟେ ନେମା ଟିକେ, ତମଟା ଟିକେ, ତମ ଟିକେ କହବ ଟିକେ ବାବଦରେ ନା ଚାଲିଥିବା, ତମ ଗୋଟେ ଗୀତ ଗୋଟେ ନେମା।
ନମା କିଛି ନମା।
ନମା ବେଶୀ ନା ଟିକେ କଲି ପଳାଇ ମୁଜା।
ହଁ,
ହଁ, 2-4 ଦିନ 5 ଦିନ ନମା।
ହଁ, ସେଟା ତ କହୁଛେଁ।
କଲି ପଳାଇ ମୁଜା।
ସେ ଜିନିଷଟା ମେନ୍ ନାଇଁ। ହଁ।
ହେଁ,
ଏଟା କାଁ ହେଲା?
ହେଟା ସବୁ ଛୁଆ ଥିବେ ପଛାଡ଼େ
ସମାନ ନାଇଁ କାଟିନି।
ହଁ, ସବୁ ଛୁଆମାନଙ୍କୁ ପଚରାମା, ଏ ରଜରେ କେନ୍ତା ଲାଗୁଛେ, ଏନ୍ତା ହେନ୍ତା ବୋଲିକିରି।
କର୍ମା।
ନ୍ୟୁଜ୍ଟା କରିବୁ।
ଏମୋଟ ସେମୋଟ ସବୁଆଡ଼େ ପଡ଼ବା।
ବାହିର ସମାନ।
ସେ ଗାଇବ ଗୀତ କହିଦେବି। ଏ ଆଜି ମତେ ତ ଗୀତ କିଏ ଗାଇବା?
ଏ
ପୁରା ମିଠା ପାନ, ପୁରା ମିଠା ପାନ। ହେଲା ହେଲା, ନାଇଁ ସାର, ନାଇଁ ସାର, ହେନକି ପଛେ ଖାଇବେ ସେମାନେ। ନାଇଁ ସାର, ହେନେ ତାଲେ ପିଇ ଦେଇଥ। ଚଲ ଯାଅ ହୁଳୁହୁଳି ଦିଅ। ଏ ଆଉ ଯୋଡ଼ିରେ ଦୁଇଟା ସରପଞ୍ଚ ଏମାନଙ୍କୁ ଡାକିନିଅ ହେନେ ନାମ ନେବା ଆସି ଭାଇଜନ ଆସିବ। ସବୁ ଯେତିକି ସଜେଇ ହେଇଛ ଛୁଆମାନେ ଆସ, ଏଇ ପଛରେ ଠିଆ ହବ। ଏ ଯେନ୍ ମାନେ ଚେୟାରମ୍ୟାନ ସାଙ୍ଗେ ସରପଞ୍ଚ ସେଲଫି ନେବା ଲାଗି ଚାହୁଁଥିଲ, ଆସ ଛିଡ଼ା ହବ।
ତୋର ମୁହଁ ନାଇଁ ଦିଶବା।
ହଁ, ଏଇଟା ଉଠାଇବେ। ହଁ, ଫଟୋ ଉଠି ସାରିଲେ ଚେୟାରମ୍ୟାନ ସରପଞ୍ଚକୁ ବୁଲେଇ ଦେବ ସମସ୍ତଙ୍କୁ। ଏବେ ଏଇନେ ଠିଆ ଆମ ଦୁଇଟା ଝିଅ ନାନୀ ଠିଆ ହବ। ଏ ପଛଆଡ଼େ ସବୁ ଠିଆ ହେଇଛ ତ, ପଛଆଡ଼େ ଠିଆ ହେଇଛ। ଏଇଟା ଇମ୍ପୋର୍ଟାଣ୍ଟ ଫଟୋ, ଯିଏ ସେଲ୍ଫି ନେବା କଥା ନେଉଥ।
ଆମେ ତୁଲମା ନିଜେ।
ନା ନା, କିଛି ନା, କିଛି ନାହିଁ, ପୁରା ଆସ୍ତେ ଆସ୍ତେ। ଆଜି
ଏଇଟା ହଲୁ
ଏ ଝିଅ ବଦୁ, ଇଆଡ଼େ ଟିକେ ଦେଖିବ, ଇଆଡ଼େ ଦେଖବ ବୋଲେ ସିନା ଏତେ ଲୋକ ଫଟୋ ଉଠଉଛ।
ଚାଲ, ମୁଇଁ ତୁଲମା, ଚାଲ।
ହଁ,
ଆମେ ତୁଲି ଦବୁ, ଚାଲ।
ଜିମି ଦୁଲା ଜିମି।
ହେଇଗଲା, ହେଇଗଲା।
ନା ନା, ମୁଇଁ ଦୁଲା। ଗୁଡ଼ ତ ଘୁଷୁର ନାହିଁ, ତୁ ଚାଲ। ଗୁଡ଼ ଘୁଷୁର ନାହିଁ, ଗୁଡ଼ ଘୁଷୁର।
ନା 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 ନା।
ବସ, ଚେୟାରମ୍ୟାନ ସାହେବ ବସ। ଆସ, ଏଇ ଆସ। ଆସ, ତୁ ଆୟ ବାଟେ ବସ। ଆରେ ଏଇ ଝିଅ ଆସ ଟିକେ ଭାଇ।
ବସ।
ହଁ, ଆର ମାନେ ବସ।
ବସ।